ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅବସରରେ ଥୁଆମୂଳ ରାମପୁର ସ୍ଥିତ ମା ମାଣିକେଶ୍ୱରୀଙ୍କ ପୀଠରୁ ଭବାନୀପାଟଣା ଅଭିମୁଖେ ଏକ ମଶାଲ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଶନିବାର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ମା ମାଣିକେଶ୍ୱରୀ ଦେବୀଙ୍କ ପୀଠରୁ 26ତମ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅବସରରେ ଭବାନୀପାଟଣା ଅଭିମୁଖେ ଏକ ମଶାଲ ଶୋଭାଯାତ୍ରାରେ ବାହାରିଛି। ମା ମାଣିକେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ଶେଷ ହେବା ପରେ ବାହାରିଥିଲା ମଶାଲ ଶୋଭାଯାତ୍ରା। ଜିଲ୍ଲା ସଂସ୍କୃତି ପରିଷଦ ଓ ନେହେରୁ ଯୁବକେନ୍ଦ୍ର ଥୁଆମୂଳ ରାମପୁର ପକ୍ଷରୁ ଆୟୋଜିତ ଏହି ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଜୟା ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଟଙ୍କଧର ସାହୁ, ଜିଆର୍ଏସ୍ ଦେବାଶିଷ ଦୁର୍ଗା, ନବଜୀବନ ଯୁବ ଅନୁଷ୍ଠାନ ସଦସ୍ୟ ବରୁଣ ବାଗ, ୱାର୍ଡ ମେମ୍ବର ଭୀମ ମାଝୀ, ସମାଜସେବୀ ଭାରତ ଦଣ୍ଡସେନା, ବିଧାୟକ ପ୍ରତିନିଧି ମାଣିକଚନ୍ଦ୍ର ନାୟକ, ନେହେରୁ କେନ୍ଦ୍ର ସ୍ୱେଚ୍ଛାସେବୀ ଲମ୍ବୁଧର ନାୟକ, ନେହେରୁ ଯୁବକେନ୍ଦ୍ର ଯୁବ ସ୍ୱେଚ୍ଛାସେବୀ ହିତେଶ କୁମାର ନାୟକ, ବାବୁଲି ଧଙ୍ଗଡ଼ା ମାଝୀ, ନେହେରୁ କେନ୍ଦ୍ର ଯୁବ ସ୍ୱେଚ୍ଛାସେବୀ ବିରଞ୍ଚି ନାୟକ, ନେହେରୁ କେନ୍ଦ୍ର ଯୁବ ସ୍ୱେଚ୍ଛାସେବୀ ଚନ୍ଦ୍ରହାସ୍ୟ ପାତ୍ର, ଧରିତ୍ରୀ ସାମ୍ବାଦିକ ଦୁର୍ଗା କୀର୍ତ୍ତି, ସକାଳ ସାମ୍ବାଦିକ ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ପରେ ସେଠାରୁ ମଶାଲଟି ଭବାନୀପାଟଣା ଅଭିମୁଖେ ଯାତ୍ରା କରିଥିଲେ। ଏହି ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର ଥୁଆମୂଳ ରାମପୁର ବ୍ଲକ ରାଷ୍ଟ୍ରୀୟ ଯୁବ ସ୍ୱେଚ୍ଛାସେବୀ ଚନ୍ଦ୍ର ହାସ୍ୟପାତ୍ର, ବିରଞ୍ଚି ନାୟକ, ଲମ୍ବୁଧର ନାୟକ ସହଯୋଗ କରିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।